ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଶେଷ ଯାଏଁ ଦେଖିନିଅନ୍ତୁ। କେଉଁ ଗଛର ଛାଲିକୁ କାଢ଼ା କରି ପିଇବା ଦ୍ୱାରା ଲିଭରକୁ ସବୁବେଳେ ସୁସ୍ଥ ରଖେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଆମ୍ବ, ଅପସନ୍ ବି ଅର୍ଜୁନ ଗଛ, ଅପସନ୍ ସି ନିମ୍ବ, ଅପସନ୍ ଡି ପିଜୁଳି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅର୍ଜୁନ ଗଛ। ଅର୍ଜୁନ ଗଛର ଛାଲିକୁ କାଢ଼ା କରି ପିଇବା ଦ୍ୱାରା ଲିଭରକୁ ସବୁବେଳେ ସୁସ୍ଥ ରଖିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ହୃଦରୋଗ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ବାତ ରୋଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଅଧିକା ନାଲି ଲଙ୍କାଗୁଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। Option A ulcer, option B sugar, option C kidney, option D ମଧୁମେହ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅଲସର। ଅଧିକା ନାଲି ଲଙ୍କାଗୁଣ୍ଡା ଖାଇବା ଦ୍ୱାରା ଅଲସର ଭଳି ମାରାତ୍ମକ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଦେଶୀ ମାଛ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଦୃଷ୍ଟିଶକ୍ତି, option C depression, option D asthma. So friends, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି option A, option B, option C ଏବଂ ଅପସନ୍ ଡି ଏହି ସମସ୍ତ। ଦେଶୀ ମାଛ ଖାଇବା ଦ୍ୱାରା ଏହି ସମସ୍ତ ରୋଗ ଭଲ ହୋଇଥାଏ। ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ଆରାମ ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଅଁଳା ଜୁସ୍, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ଗୁଡ଼ ପାଣି, ଅପସନ୍ ଡି ପଇଡ଼ ପାଣି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଏବଂ ଅପସନ୍ ଡି। ପରିସ୍ରା ପୋଡ଼ୁଥିଲେ ଗୁଡ଼ ପାଣି ଏବଂ ପଇଡ଼ ପାଣି ପିଇବା ଦ୍ୱାରା ଆରାମ ମିଳିଥାଏ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ, କଫ ସମସ୍ୟା ଥିଲେ କେଉଁ ଶାଗ ଖାଇଲେ କଫ ଶୀଘ୍ର ବାହାରିଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି କଳମ ଶାଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାଳଙ୍ଗ ଶାଗ। କଫ ସମସ୍ୟା ଥିଲେ ପାଳଙ୍ଗ ଶାଗ ଖାଇଲେ ଠିକ୍ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ହୃଦରୋଗ, option B acidity, option C ମଧୁମେହ, ଅପସନ୍ ଡି କର୍କଟ ରୋଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସମସ୍ତ ଯାକ। ମାଣ୍ଡିଆ ଖାଇବା ଦ୍ୱାରା ଏହି ସମସ୍ତ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଛେଳିର କଲିଜା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ କିଡନୀ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ମଧୁମେହ ରୋଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ରକ୍ତହୀନତା। ଛେଳିର କଲିଜା ଖାଇଲେ ରକ୍ତହୀନତା ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଗୁଡ଼ ସହିତ କ'ଣ ଖାଇଲେ ବାରମ୍ବାର ପରିସ୍ରା ଲାଗୁଥିଲେ ଆରାମ ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି।
ଅପସନ୍ ଏ ଭଜା ବୁଟ, ଅପସନ୍ ବି ମିଶ୍ରି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭଜା ବୁଟ। ଗୁଡ଼ ସହିତ ଭଜା ବୁଟ ଖାଇବା ଦ୍ୱାରା ବାରମ୍ବାର ପରିସ୍ରା ଲାଗୁଥିଲେ ଆରାମ ମିଳିଥାଏ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ, ଅଧିକା ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି option A blood pressure, option B jaundice, option C heart ରୋଗ, ଅପସନ୍ ଡି ଚର୍ମ ରୋଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହାର୍ଟ ରୋଗ। ଅଧିକା ମଟନ୍ ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ନଡ଼ିଆ ତେଲରେ କେଉଁ ପତ୍ର ଫୁଟାଇ ଲଗାଇଲେ ମୁଣ୍ଡର ଚୁଟି କଳା ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଧନିଆ ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ନଡ଼ିଆ ତେଲରେ ଭୃସଙ୍ଗ ପତ୍ରକୁ ଫୁଟାଇ ଲଗାଇଲେ ମୁଣ୍ଡର ଚୁଟି କଳା ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ହଳଦୀ ସହିତ କ'ଣ ଖାଇଲେ କ୍ୟାଲସିୟମ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମହୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି କ୍ଷୀର, ଅପସନ୍ ଡି ଗୁଡ଼। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କ୍ଷୀର। ହଳଦୀ ସହିତ କ୍ଷୀର ମିଶାଇ ଖାଇବା ଦ୍ୱାରା କ୍ୟାଲସିୟମ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା କାହାକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି option A Mayurbhanj, option B Sundargarh, option C Bargarh, option D Malkangiri. So friends, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମାଲକାନଗିରି। ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା ମାଲକାନଗିରିକୁ କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଆଲକୋହଲର ମାତ୍ରା ମିଳିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି ଘୁଷୁରୀ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହି ପ୍ରଶ୍ନର ଉତ୍ତର କେବଳ ଆପଣମାନଙ୍କ ପାଇଁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ନିୟମିତ କ'ଣ ଖାଇଲେ 80 ବର୍ଷ ଯାଏଁ ହାଡ଼ ମଜବୁତ ରହିବ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କଦଳୀ, ଅପସନ୍ ବି କଲରା, ଅପସନ୍ ସି କଳାରାଶି, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ ରଖିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଳା ରାଶି। ନିୟମିତ କଳା ରାଶି ସେବନ କଲେ 80 ବର୍ଷ ଯାଏଁ ହାଡ଼ ମଜବୁତ ରହିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଛୋଟ ସେୟାର ନିଶ୍ଚିନ୍ତ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।